ଦିନକୁ ଦିନ ବଢ଼ିବାରେ ଲାଗିଛି ଅସାମାଜିକଙ୍କର କାର୍ଯ୍ୟକଳାପ। ଶିକାର ହେଉଛନ୍ତି ସାଧାରଣ ଲୋକେ। ଧନ ଜୀବନ ହୋଇଉଠିଛି ଦୁର୍ବିସହ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ବଜାରର ଏକ ସୁନାଗହଣା ଦୋକାନରୁ ଦୋକାନୀ ଜଣକ ନିଜ ଦୋକାନ ଖୋଲୁଥିବା ସମୟରେ ଏକ ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ଝାମ୍ପି ନେଇଛନ୍ତି ଦୋକାନୀଙ୍କର ସୁନାଗହଣା ଭର୍ତ୍ତି ବ୍ୟାଗ୍। ବେତଡ଼ା ବଜାରରେ ତୁଳମତୁଳା ଗାଁର ସତ୍ୟାନନ୍ଦ ସାହୁଙ୍କ ପୁଅ ତାରାକାନ୍ତ ସାହୁଙ୍କର କାଶୀଶ୍ୱର ଜୁଏଲେରୀ ଦୋକାନରେ ଏପରି ଅଘଟଣ ଘଟିଛି। ଘରୁ ସୁନାଗହଣା ଭର୍ତ୍ତି ବ୍ୟାଗ୍ ନେଇ ଦୋକାନ ଖୋଲିବାକୁ ଆସିଥିଲେ। ଦୋକାନ ଖୋଲୁଥିବା ସମୟରେ ଏକ ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଗହଣା ବ୍ୟାଗ୍ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ବାସୁଦେବପୁର ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ଓ ଅନ୍ୟ ପୋଲିସମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।